ଆସନ୍ତା ଡିସେମ୍ବର 22ରେ ବାରବାଟୀରେ ସାମ୍ନାସାମ୍ନି ହେବେ ଇଣ୍ଡିଆ-ୱେଷ୍ଟ ଇଣ୍ଡିଜ୍। ତେବେ ବାରବାଟୀରେ ଫ୍ଲଡ୍ ଲାଇଟ୍ ଅବସ୍ଥା ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ହେଲେ ସେହି ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ଦେବ ମସ୍କୋ କମ୍ପାନୀର ସଦସ୍ୟମାନେ ଆସି ବାରବାଟି ଫ୍ଲଡ୍ ଲାଇଟ୍ ଯାଞ୍ଚ କରିଛନ୍ତି। ଷ୍ଟାଡିୟମର ସମସ୍ତ ଫ୍ଲଡ୍ ଲାଇଟ୍କୁ ଠିକ୍ କରିବା ପାଇଁ ମାତ୍ର 15 ଦିନ ସମୟ ଲାଗିବ ବୋଲି ସଦସ୍ୟମାନେ କହିଛନ୍ତି। ବାରବାଟି ଷ୍ଟାଡିୟମ ଫ୍ଲଡ୍ ଲାଇଟ୍ର ଚାଲିଛି ଯାଞ୍ଚ। କେଉଁ ପୋଲର ଲାଇଟ୍ ଗୁଡ଼ିକ କେତେ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, କେତୋଟି ପୋଲରେ କେତେ ବଲ୍ବ କ୍ଷତି ହୋଇଛି, କେଉଁଠି ୱାରିଂ ସମସ୍ୟା ରହିଛି, ଏସବୁକୁ ଟିକିନିକ୍ ଯାଞ୍ଚ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର କପିଲ ଦେବଙ୍କ ଦେବ ମେସ୍କୋ କମ୍ପାନୀର କର୍ମଚାରୀ। ବାତ୍ୟା ଫନିରେ ଫ୍ଲଡ୍ ଲାଇଟ୍ର ଯାହା କିଛି କ୍ଷତି ହୋଇଛି, ତାହାକୁ ସେମାନେ ଆଜି ଯାଞ୍ଚ କରିଛନ୍ତି। ଆଉ ଏହାକୁ ନେଇ ସେମାନେ ଏକ ରିପୋର୍ଟ ପ୍ରସ୍ତୁତ କରି କମ୍ପାନୀକୁ ଦେବେ। ଆଉ ପରବର୍ତ୍ତୀ ସମୟରେ ପୁଣି ଥରେ ଆସି କମ୍ପାନୀର କର୍ମଚାରୀମାନେ ସମସ୍ତ ଲାଇଟ୍କୁ ସଜାଡ଼ିବେ। ଆଉ ସମସ୍ତ 8ଟି ଫ୍ଲଡ୍ ଲାଇଟ୍ସ ପୋଲକୁ ସଜାଡ଼ିବା ପାଇଁ 12ରୁ 15 ଦିନ ସମୟ ଲାଗିବ ବୋଲି କହିଛନ୍ତି ଏହି ଟିମ୍ର ସଦସ୍ୟ। ତେଣୁ ୱାନ୍ଡେର ଢେର ଆଗରୁ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
ऊपर में जो साइक्लोन आया था तो कितना लाइटें डैमेज है, क्या क्या प्रॉब्लम है, वही सब हम लोग चेक कर रहे हैं। चेक करने के बाद ऑफिस को पूरा रिपोर्ट सबमिट देंगे कि क्या क्या प्रॉब्लम है।
ବାରବାଟୀର ୱାନ୍ଡେକୁ ମଝିରେ ଆଉ ମାତ୍ର 2 ମାସ ସମୟ ଥିବାବେଳେ ଏବେ ପ୍ରସ୍ତୁତି କେବଳ ପଡ଼ିଆରେ ଜୋରସୋରରେ ଜାରି ରହିଛି। ପିଚ୍ ଏବଂ ପଡ଼ିଆ ପ୍ରସ୍ତୁତ ହେବା ପାଇଁ କିଛି ବି ସମସ୍ୟା ନଥିବା ବେଳେ ଫ୍ଲଡ୍ ଲାଇଟ୍ ଠିକ୍ ନଥିବା ଯୋଗୁଁ ମ୍ୟାଚ୍ ଆୟୋଜନକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ହେଲେ ଏହି ଦ୍ୱନ୍ଦ୍ୱ ଆଜି ଦୂର ହୋଇଛି। ମ୍ୟାଚ୍ ପୂର୍ବରୁ ଏହାକୁ ପ୍ରସ୍ତୁତ କରାଦିଆଯିବ। ୱାନ୍ଡେ ମ୍ୟାଚ୍ ପରେ ବାରବାଟୀର ଫ୍ଲଡ୍ ଲାଇଟ୍ ବ୍ୟବସ୍ଥାକୁ ଏଲ୍ଇଡିରେ ପରିବର୍ତ୍ତନ କରିବା ପାଇଁ ଯୋଜନା କରିଛି ଓସିଏ। ତେଣୁ ଫ୍ଲଡ୍ ଲାଇଟ୍ ମ୍ୟାଚ୍ର ଢେର ଆଗରୁ ପ୍ରସ୍ତୁତ ହୋଇଯିବ, କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି କହିଛନ୍ତି ଓସିଏ ସମ୍ପାଦକ।
ସମସ୍ୟା ତ ରହିବ, ଗୋଟେ ଏତେ ବଡ଼ ଇଭେଣ୍ଟ କରିବାକୁ ହେଲେ ସମସ୍ୟା ରହିବ। କିନ୍ତୁ ଯେଉଁ ନୂଆ ଆମେ ଜିତି କରିକି ଆସିଛୁ, ଆମକୁ ସର୍ଟ ନୋଟିସ୍ ଭିତରେ ସବୁ ଜିନିଷ କରିବାକୁ ପଡ଼ିବ। ତ ମୁଁ ଭାବୁଛି ସେମିତି କିଛି ପ୍ରୋବ୍ଲେମ୍ ହେବନି, ସ୍ମୁଥଲି ଆମେ ତାକୁ ଅର୍ଗାନାଇଜ୍।
କମ୍ପାନୀ କେବେ ଏହାକୁ ପ୍ରସ୍ତୁତ କରି ଓସିଏକୁ ଦେଉଛି, ଏବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.